ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଥାଇରଏଡ଼ କ'ଣ, ଏହା କ'ଣ ପାଇଁ ହୋଇଥାଏ ଏବଂ ଏହାର ଘରୋଇ ଉପାୟମାନ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲିର ବିଜି ଲାଇଫଷ୍ଟାଇଲ୍ ଏବଂ ଅସ୍ୱସ୍ଥ ଖାନପାନ କାରଣରୁ ଥାଇରଏଡ଼ ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଥାଇରଏଡ଼କୁ କିଛି ଲୋକ ସାଇଲେଣ୍ଟ କିଲର ମାନନ୍ତି, କାରଣ ଏହାର ଲକ୍ଷଣ ବହୁତ ଡେରିରେ ଜଣାପଡ଼େ। ସାଧାରଣତଃ ମହିଳାମାନଙ୍କ ପାଖରେ ଏହି ରୋଗ ଅଧିକା ଦେଖାଦେଇଥାଏ। ଥାଇରଏଡ଼ ଗ୍ରନ୍ଥି ବେକର ଶ୍ୱାସନଳୀ ଉପରେ ଭୋକାଲ କର୍ଡ଼ ଦୁଇ ପାର୍ଶ୍ୱରେ ଦୁଇ ଭାଗରେ ହୋଇଥାଏ। ଏହା ପ୍ରଜାପତି ଆକାରର ହୋଇଥାଏ। ଥାଇରଏଡ଼ ଗ୍ରନ୍ଥି ଥାଇରକ୍ସିନ୍ ନାମକ ହରମୋନ୍ ବନେଇଥାଏ। ଏହି ହରମୋନ୍ ଶରୀରରେ ଏନର୍ଜି, ପ୍ରୋଟିନ୍ ଉତ୍ପାଦନ ଏବଂ ଅନ୍ୟ ହରମୋନ୍ସ ଆଦିକୁ କଣ୍ଟ୍ରୋଲ କରିଥାଏ। ଏହି ଗ୍ରନ୍ଥି ଶରୀରରେ ମେଟାବଲିଜିମ୍ ଗ୍ରନ୍ଥିକୁ କଣ୍ଟ୍ରୋଲ କରିଥାଏ। ଥାଇରଏଡ଼ ପାଇଁ ଶରୀରର ରୋଗ ପ୍ରତିରୋଧକ କ୍ଷମତା କମ୍ ହୋଇଯାଇଥାଏ, ଯାହାଦ୍ୱାରା ଶରୀରର ଅନ୍ୟ ବହୁ ସମସ୍ୟା ଆରମ୍ଭ ହୋଇଥାଏ। ଥାଇରଏଡ଼ର ସାମାନ୍ୟ ଲକ୍ଷଣ ଭିତରେ ଜଲ୍ଦି ଥକିଯିବା, ଅଳ୍ପ କାମ କରି ଏନର୍ଜି ସରିଯିବା, ଡିପ୍ରେସନରେ ରହିବା, କୌଣସି କାମରେ ମନ ନ ଲାଗିବା, ସ୍ମରଣ ଶକ୍ତି କମିଯିବା, ମାଂସପେଶୀ ଏବଂ ଗଣ୍ଠି ଦରଜ ହେବା ଆଦି ହୋଇଥାଏ। ଏହିସବୁ ସମସ୍ୟାକୁ ସାମାନ୍ୟ ଭାବିକରି ପ୍ରାୟ ଲୋକମାନେ ଇଗ୍ନୋର କରିଦିଅନ୍ତି, ଯାହାଦ୍ୱାରା ଏ ବିପଦପୂର୍ଣ୍ଣ ହୋଇପାରେ। ଥାଇରଏଡ଼ କିଛି ରୋଗ ନୁହେଁ, ଏକ ଗ୍ରନ୍ଥିର ନାମ ଅଟେ, ଯାହାଦ୍ୱାରା ଏହି ରୋଗ ହୋଇଥାଏ। ଥାଇରଏଡ଼ ବେକର ତଳ ଭାଗରେ ଥିବା ଏକ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଅଟେ। ଏହି ଗ୍ରନ୍ଥି ଏଡମସ୍ ଆପଲର ଠିକ୍ ତଳେ ଥାଏ। ଥାଇରଏଡ଼ ଗ୍ରନ୍ଥିର ନିୟନ୍ତ୍ରଣ ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ହୋଇଥାଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ଥାଇରଏଡ଼ ମେଟାବଲିଜିମ୍ କଣ୍ଟ୍ରୋଲ କରିଥାଏ। ଏହି ଗ୍ରନ୍ଥି ଦୁଇ ପ୍ରକାରର ହରମୋନ୍ ବନେଇଥାଏ, ଗୋଟେ T3, ଯାହାକୁ ଟ୍ରାଇଆୟୋଡ ଥାଇରୋନିନ୍ କୁହାଯାଏ ଏବଂ ଆଉ ଗୋଟେ T4, ଯାହାକୁ ଥାଇରକ୍ସିନ୍ କୁହାଯାଏ। ଯେବେ ଥାଇରଏଡ଼ରୁ ବାହାରୁଥିବା ଏହି ଦୁଇ ହରମୋନ୍ ଅସନ୍ତୁଳିତ ହୋଇଥାଏ, ତେବେ ଥାଇରଏଡ଼ ସମସ୍ୟା ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଯାଞ୍ଚ କେମିତି ହୁଏ। କୌଣସି ଶାରୀରିକ ସମସ୍ୟା ଦେଖାଦେଲେ ଆପଣ ଡକ୍ଟରଙ୍କ ପାଖକୁ ଗଲେ ପ୍ରଥମେ ସେମାନେ ଲକ୍ଷଣ ଦ୍ୱାରା ରୋଗ ବିଷୟରେ ଜଣାପଡ଼ିଥାଏ। ଡକ୍ଟର ଯଦି ଥାଇରଏଡ଼ ସମ୍ଭାବନା ବୁଝିଥାଏ, ତେବେ ବ୍ଲଡ଼ ଟେଷ୍ଟରେ T3, T4 ଏବଂ TSH test କରାଇଥାଏ। ଏହା ବ୍ୟତୀତ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଥାଇରଏଡ଼ ଏବଂ ଆଣ୍ଟି ଥାଇରଏଡ଼ ଟେଷ୍ଟ ହୋଇଥାଏ। ପ୍ରକୃତରେ ଥାଇରଏଡ଼ ଗ୍ରନ୍ଥିରେ କୌଣସି ରୋଗ ବା ଭାଇରସ୍ ନଥାଏ। ଶରୀରରେ ଯେତେବେଳେ ପିଟ୍ୟୁଟାରୀ ଗ୍ଲାଣ୍ଡ ଠିକ୍ରେ କାମ କରିନଥାଏ, ତେବେ ଏହି ରୋଗ ହୋଇଥାଏ। ଆଜିକାଲି ଥାଇରଏଡ଼ ଯେମିତି ଗମ୍ଭୀର ରୋଗର ଶିକାର କମ୍ ବୟସର ପିଲାଙ୍କୁ ବି ହେଉଛି, ଯାହାଦ୍ୱାରା ସେମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ବନ୍ଦ ହୋଇଯାଏ। ଏଥିରୁ ବଞ୍ଚିତ ହେବା ପାଇଁ ପିଲାବେଳେ ନିୟମିତ ବ୍ୟାୟାମ, ଯୋଗ, ପ୍ରାଣାୟାମ କରାନ୍ତୁ। ଯଦି ଛୁଆ ପିଲାବେଳେ ଶାରୀରିକ ପରିଶ୍ରମ ନ କରିବ, ତେବେ ଆଗକୁ ଯାଇକରି ତାକୁ thyroid, diabetes, obesity, blood pressure ଆଦି ରୋଗ ହୋଇଥାଏ। ଥାଇରଏଡ଼ ସାଧାରଣତଃ ଦୁଇ ପ୍ରକାରର, ହାଇପୋଥାଇରଏଡ଼ିଜିମ୍ ଆଣ୍ଡ ହାଇପରଥାଇରଏଡ଼ିଜିମ୍। ହାଇପରଥାଇରଏଡ଼ିଜିମ୍ର ଲକ୍ଷଣ: T3 ଏବଂ T4 ଦୁଇଟି ହରମୋନର ଅଧିକା ମାତ୍ରା ହେଲେ ଥାଇରଏଡ଼ ବଢ଼ିଥାଏ। ଏହାଦ୍ୱାରା ହାର୍ଟବିଟ୍ ବଢ଼ିଥାଏ, ବ୍ଲଡ଼ ପ୍ରେସର, ଝାଳ ଅଧିକା ବାହାରିବା, ଓଜନ କମିବା ଏବଂ ମହିଳାଙ୍କ ମାସିକ ଧର୍ମରେ ଅନିୟମିତତା ଆଦି ହୋଇଥାଏ। ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ: ଏହାଦ୍ୱାରା ଅଧିକ ଥଣ୍ଡା ଲାଗିଥାଏ, ଓଜନ ବଢ଼ିଥାଏ, ମାଂସପେଶୀ ଦୁର୍ବଳ ହୋଇଯାଏ, ରକ୍ତରେ କୋଲେଷ୍ଟ୍ରଲ୍ ବଢ଼ିଥାଏ, ଗଣ୍ଠି ଦରଜ ହୋଇଥାଏ, ଚୁଟି ଝଡ଼ିଥାଏ, ହାର୍ଟବିଟ୍ କମିଯାଏ, ଡିପ୍ରେସନ୍, ସ୍ମରଣ ଶକ୍ତି କମ୍ ହେବା ଆଦି ଲକ୍ଷଣ ଦେଖାଦେଇଥାଏ। ଥାଇରଏଡ଼ ବଢ଼ିବା ଦ୍ୱାରା ହେଉଥିବା ରିସ୍କ ଏବଂ କମ୍ପ୍ଲିକେସନ୍। ହାଇପରଥାଇରଏଡ଼ିଜିମ୍ ବିଶେଷ ରୂପରେ ଗ୍ରେଭ୍ସ ରୋଗ ପାରିବାରିକ ସମସ୍ୟା ହୋଇଥାଏ ଏବଂ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକା ହୋଇଥାଏ। ଏହି ରୋଗର ଜଟିଳତା ଗୁଡ଼ିକ ଯେମିତିକି ହାର୍ଟ ପ୍ରୋବ୍ଲେମ୍ସ, ହାଡ଼ ଦୁର୍ବଳ ହୋଇଯିବା, I problem, ଚର୍ମ ଲାଲ ହୋଇଯିବା। ଥାଇରଏଡ଼ କମ୍ ହେବା ଦ୍ୱାରା ହେଉଥିବା ରିସ୍କ ଏବଂ କମ୍ପ୍ଲିକେସନ୍: ଏହା ସାଧାରଣତଃ 60 ବର୍ଷ ଉପର ମହିଳାଙ୍କୁ ହୋଇଥାଏ। ଏହା ବଂଶଗତ ହୋଇଥାଏ। ଏହାଦ୍ୱାରା heart problem, mental health issues, drowsiness, infertility, birth defect ଆଦି ହୋଇଥାଏ। ଥାଇରଏଡ଼ ସମସ୍ୟା ଥାଇକି ବି ଆପଣ ଗର୍ଭଧାରଣ କରିପାରିବେ। ଏହା ପାଇଁ ଆପଣଙ୍କୁ ନିୟମିତ ଏକ୍ଜାମିନ୍ କରିବାକୁ ପଡ଼ିବ ଏବଂ ଡକ୍ଟର ଦ୍ୱାରା ଦିଆଯାଇଥିବା ଔଷଧକୁ ନିୟମିତ ସେବନ କରିବାକୁ ପଡ଼ିବ। ଥାଇରଏଡ଼ ହରମୋନ୍ ଆପଣଙ୍କ ଶିଶୁର ମସ୍ତିଷ୍କ ଏବଂ ତନ୍ତ୍ରିକା ତନ୍ତ୍ରର ସାମାନ୍ୟ ବିକାଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ।
ଗର୍ଭାବସ୍ଥା ସମୟରେ ହୋଇଥିବା ଥାଇରଏଡ଼ ଦ୍ୱାରା ଆପଣଙ୍କ ଉପରେ ଏବଂ ଛୁଆ ଉପରେ ପ୍ରଭାବ ପଡ଼ିଥାଏ। ଏହି ସମୟରେ ଚିକିତ୍ସା ନ କଲେ ବିଭିନ୍ନ ପ୍ରକାର ବିପଦ ଦେଖାଦିଏ, ଯେମିତିକି ଗର୍ଭପାତ, ସମୟ ପୂର୍ବରୁ ଛୁଆ ଜନ୍ମ ହେବା, ଜନ୍ମ ସମୟରେ ଶିଶୁର ଓଜନ କମ୍ ହେବା, ଥାଇରଏଡ଼ର ଗମ୍ଭୀର ସ୍ଥିତି ଦେଖାଦେବା, ହାର୍ଟ ଫେଲ୍ ଆଦି ଦେଖାଦେଇଥାଏ। ତେବେ ପ୍ରେଗନେଣ୍ଟ ସମୟରେ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ ଏବଂ ଏହି ରୋଗର ଚିକିତ୍ସା କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛିଟା ଖାଦ୍ୟ ଏବଂ ଉପାୟମାନ ଯାହାଦ୍ୱାରା ଥାଇରଏଡ଼ କଣ୍ଟ୍ରୋଲରେ ରହିବ। ଓମେଗା 3 ଫ୍ୟାଟି ଏସିଡ଼୍ ଯୁକ୍ତ ଖାଦ୍ୟ, broccoli, antioxidants, sea vegetable, cabbage, gooseberry और ଆମଲା, ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର ଥାଇରଏଡ଼ କଣ୍ଟ୍ରୋଲରେ ରହିବ। ଏହି ଭିଡ଼ିଓରେ କେବଳ ଏତିକି ହିଁ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।